ତଥା ଝାରସୁଗୁଡ଼ା ଜିଲ୍ଲାର ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ, ରାଜ୍ୟ ସରକାର ଝାରସୁଗୁଡ଼ା ଜିଲ୍ଲାକୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ସାପ୍ତାହିକ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସଟ୍ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଡାକ୍ତରଖାନା, କ୍ଲିନିକ୍, ନର୍ସିଂହୋମ୍ ଓ ଔଷଧ ଦୋକାନ ଖୋଲା ରହିବ। ଜିଲ୍ଲା କାର୍ଯ୍ୟାଳୟ, ମ୍ୟୁନିସିପାଲିଟି କାର୍ଯ୍ୟାଳୟ, ପୋଲିସ ଓ ଅଗ୍ନିଶମ ବିଭାଗ କେବଳ ଜରୁରୀ କାର୍ଯ୍ୟ ପାଇଁ ଖୋଲା ରହିବ। ଟେଲିକମ୍ ସେବା, ପେଟ୍ରୋଲ ପମ୍ପ, ସମ୍ବାଦ ସରବରାହ ସଂସ୍ଥା, ଜଳ ଯୋଗାଣ, ପରିମଳ ସ୍ୱେରେଜ, ବିଦ୍ୟୁତ ଯୋଗାଣ ଚାଲୁ ରହିବ। ଶିଳ୍ପ ସଂସ୍ଥା, କଳକାରଖାନା, ନିର୍ମାଣ କାର୍ଯ୍ୟ ଓ ପରିବହନ ବ୍ୟବସ୍ଥା ଚାଲୁ ରହିବ। ଶିଳ୍ପ ସଂସ୍ଥାର ମାଲିକମାନେ ସେମାନଙ୍କର କର୍ମଚାରୀମାନଙ୍କୁ ନେବା ଆଣିବା କରିବା ପାଇଁ ବସ୍ର ବ୍ୟବସ୍ଥା କରିବେ। କୃଷି ଉଦ୍ୟାନ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ଭେଟିନାରୀ ଓ ମଣ୍ଡିରେ ଧାନ ଉଠାଇବା କାର୍ଯ୍ୟ ଚାଲୁ ରହିବ। ହୋଟେଲମାନଙ୍କରେ କେବଳ ଅତିଥିମାନଙ୍କ ପାଇଁ ହୋଟେଲ ସେବା ଚାଲୁ ରହିବ। ରେଳ ଓ ବିମାନ ଚଳାଚଳ ଚାଲୁ ରହିବ। ସଟ୍ଡାଉନ୍ ବ୍ୟତୀତ ଅନ୍ୟ ଦିନମାନଙ୍କରେ ନିମ୍ନଲିଖିତ କଟକଣା ଜାରି କରାଗଲା। ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ବଳବତ୍ତର ରହିବ। ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲରରେ ସମସ୍ତ ଗ୍ରାହକ ସେବା ପୂର୍ବରୁ ଓ ପରେ ସମସ୍ତ ପ୍ରକାର ବିଶୋଧନ, ସାନିଟାଇଜେସନ୍ ଓ ନିରାପତ୍ତା ବ୍ୟବସ୍ଥା ନିଶ୍ଚିତ କରାଇବେ। ଖୁର, କଇଁଚି ବିଶୋଧନ ପାଇଁ ଗରମ ପାଣି ଓ ସ୍ପିରିଟର ବ୍ୟବହାର କରିବେ। ଗ୍ରାହକମାନେ ନିଜର ସଫା ଟାୱେଲ ନେଇ ସେଲୁନ୍ ଆସିବେ। ଯାତ୍ରୀମାନଙ୍କ ମଧ୍ୟରେ ବାୟୁ ନିରୋଧକ ସେପାରେଟର ଲାଗିନଥିବା କୌଣସି ଟ୍ୟାକ୍ସି ଓ ଅଟୋରିକ୍ସା ଚଳାଚଳ କରିପାରିବ ନାହିଁ। ସମସ୍ତ ଦୋକାନୀ, ଗ୍ରାହକ ଏବଂ ସର୍ବସାଧାରଣ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ ଅଟେ। ଏଥିରେ ବ୍ୟତିକ୍ରମ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 65 ବର୍ଷରୁ ଉର୍ଦ୍ଧ୍ୱ, ବୃଦ୍ଧ, ଗର୍ଭବତୀ ମହିଳା ଓ 10 ବର୍ଷରୁ କମ୍ ବୟସ୍କ ଶିଶୁ ବାହାରକୁ ବାହାରି ପାରିବେ ନାହିଁ। ସମସ୍ତ ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନମାନେ ସାମାଜିକ ଦୂରତା ରକ୍ଷା କରିବେ, ଦାୟିତ୍ୱ ନିଜେ ତୁଲାଇବେ। ଏହାର ବ୍ୟତିକ୍ରମ ହେଲେ ଦୋକାନୀ ଓ ବ୍ୟବସାୟୀ ପ୍ରତିଷ୍ଠାନମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଟ୍ଡାଉନ୍ ସମୟରେ କେବଳ ଅନୁମତିପ୍ରାପ୍ତ ଚାରିଚକିଆ ଯାନ ଚଳାଚଳ କରିପାରିବ। ଏହି ସମୟରେ କୌଣସି ଯନ୍ତ୍ରଚାଳିତ ଦୁଇଚକିଆ ଯାନ ଚଳାଚଳ କରିପାରିବ ନାହିଁ। ଏହାର ବ୍ୟତିକ୍ରମ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଟ୍ଡାଉନ୍ ସମୟରେ ଅନୁମତିପ୍ରାପ୍ତ ଚାରିଚକିଆ ଯାନ ଚଳାଚଳ କରିପାରିବ। ଏହି ସମୟ କୌଣସି ଯନ୍ତ୍ରଚାଳିତ ଦୁଇଚକିଆ ଯାନ ଚାଲିପାରିବ ନାହିଁ। ଏହାର ବ୍ୟତିକ୍ରମ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା।